ଦଳ ଯେତେବେଳେ ପରାଜୟ ହେଲା, ଗୋଟେ ସମୀକ୍ଷା ବୈଠକ ହେଇଥିଲା। ସେତେବେଳେ ଆପଣ ନବୀନ ବାବୁଙ୍କ ଆଗରେ 1, 2, 3 କରିକି କାରଣ ସବୁ କହୁଥିଲେ ଯେ କାହିଁକି ଦଳ, ଆପଣଙ୍କ ମତରେ କାହିଁକି ଦଳ ହାରିଲା। ଆମକୁ ବି କୁହନ୍ତୁ ଯେ କାହିଁକି, ଆପଣଙ୍କ ନିଜସ୍ୱ ସମୀକ୍ଷା କ'ଣ ଥିଲା?
ଦେଖନ୍ତୁ, ମୁଁ ସବୁବେଳେ ମାନେ ସ୍ପଷ୍ଟ କହିବାର ବିଶ୍ୱାସ କରେ। ମୁଁ ଯେତେବେଳେ କଂଗ୍ରେସ ପାର୍ଟିରେ ମଧ୍ୟ ଥିଲି, ଇଭେନ୍ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ମୁଁ ମୁହାଁମୁହିଁ ଜବାବ ଦେଇଛି, ଯେଉଁଥିରେ କି ପାର୍ଟିର ବେନିଫିଟ୍ ହୁଏ। ଇଭେନ୍ ପାର୍ଲାମେଣ୍ଟ ଭିତରେ ମଧ୍ୟ ଏମିତି କିଛି କଥା କହିଛି ଯାହା ଆଜି ପର୍ଯ୍ୟନ୍ତ ରେକର୍ଡ଼ ହେଇକି ଅଛି। ସୋ ଦଳର ଏଗେନଷ୍ଟ ଯାଉଥିଲା ସେ କଥା ଗୁଡ଼ାକ, କିନ୍ତୁ ଲୋକଙ୍କ ସପୋର୍ଟରେ ଯାଉଥିଲା ସେ। ଯେ ହେଲେ ଲୋକ ସପୋର୍ଟ, ମାନେ ଲୋକଙ୍କ ପାଇଁ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଦେଖିପାରୁନଥିଲେ। ତ ମୁଁ ପାର୍ଲାମେଣ୍ଟ ଭିତରେ ମାନେ କହିଛି ଏବଂ ଏଇଠି ମଧ୍ୟ ମୁଁ ଚିନ୍ତା କଲି ଯେ ଏଇ କଥା ଗୁଡ଼ା ଯଦି କୁହା ନଯିବ, ତାହେଲେ ଦଳର କ୍ଷତି ହେଉଛି। ତ ଏଥିରେ ଚୁପ୍ ହେଇକି ବସିବାର କିଛି କାରଣ ନାହିଁ। ଆଉ ମୁଁ ଭାବେ ମାନେ ସେ ଗୋଟେ ଭୀରୁତା ଏବଂ ମୁଁ ଭାବୁଛି କହିଲା ପରେ ତ ଅନ୍ୟମାନେ ବି କହିବା ଆରମ୍ଭ କଲେ, ସତ୍ୟ ପଦାକୁ ଆସିଲା ଏବଂ ଦଳର ହାଇକମାଣ୍ଡ ତା ଉପରେ ନିଷ୍ପତ୍ତି ନେବା ଆରମ୍ଭ କଲେ। ତ ଏଥିରେ ମୁଁ କେବେ ବିଚଳିତ ନୁହଁ ସତ କହିବାରେ।
କ'ଣ କାରଣ ଥିଲା ପରାଜୟର?
ନା, ମାନେ ଲମ୍ବା ଲିଷ୍ଟ, ତାର ଲମ୍ବା ଲିଷ୍ଟ ଅଛି ଏବଂ ଯେତେବେଳେ ଗୋଟେ ପରାଜୟ ହୁଏ ତ ଗୋଟେ କାରଣ ଯୋଗୁଁ କେହି କେବେ ହାରେ ନାହିଁ। ମଲ୍ଟିପୁଲ୍ ଇଫେକ୍ଟ ହୁଏ, ମାନେ ମଲ୍ଟିପୁଲ୍ କାରଣ ଥାଏ ହାରିବାର। ତ ବିଜୁ ଜନତା ଦଳ ମଧ୍ୟ ମଲ୍ଟିପୁଲ୍ କାରଣ ଅଛି ହାରିବାର।
ମେଜର ରିଜନ୍ ଗୁଡ଼ା କ'ଣ?
ମେଜର ରିଜନ୍, ସବୁଠାରୁ ବଡ଼ ରିଜନ୍ ହେଲା ଯେ ଆଣ୍ଟି ଇନକମ୍ବେନ୍ସି। ଗୋଟେ ସରକାର ଲଗାତାର ଭାବରେ ପାଞ୍ଚ ଥର ଲେଖାଏଁ ରହିଲା ପରେ ଲୋକେ ଧୀରେ ଧୀରେ ଚାହାନ୍ତି ଗୋଟେ ନୂଆ ଟେଷ୍ଟ, ନୂଆ ସ୍ୱାଦ।
ପରିବର୍ତ୍ତନ।
ଯେମିତି ଆମେ ଚାହୁଁ, 6 ଦିନ ଆପଣ 3 ଦିନ ମଟନ ଖାଇଲା ପରେ ଚେଞ୍ଜ କରିବେ ହିଁ କରିବେ। ସେ ଭଳିଆ ରାଜନୀତିଟା ମଧ୍ୟ ଗୋଟେ ନେତାକୁ ଦେଖି ଆସୁଥିବେ, ସେମାନେ କହିବେ ଆଉ ଗୋଟେ ନେତାକୁ ଆମେ ଦେଖିବା କି ଆଉ ଗୋଟେ ଚିହ୍ନକୁ ଦେଖିବା, ଆଉ ଗୋଟେ ପାର୍ଟିକୁ ଦେଖିବା। ଏଠି ମାନେ ହ୍ୟୁମାନ୍ ସାଇକୋଲୋଜି, ଏଇଟା ମନ ଭିତରେ ଆସିବ। ସିଏ ସବୁଠାରୁ ବଡ଼ କାରଣ ସେଇଟା। ତା ବାଦ ଅନ୍ୟାନ୍ୟ କାରଣ ସବୁ ଅଛି।
ଦେଖନ୍ତୁ, ମୁଁ ଆଗରୁ ବି ଆଉ ଜଣେ ବିଜେଡି ନେତାଙ୍କୁ ପଚାରିଥିଲି ଏଇ ପ୍ରଶ୍ନ, ଆପଣଙ୍କୁ ବି ସେମ୍ ପ୍ରଶ୍ନ ପଚାରିବି। ପାଣ୍ଡିଆନ ଫ୍ୟାକ୍ଟର କିଛି ରହିଲା ଯାହାଫଳରେ ବିଜେଡି?
ନା, ମୁଁ କହିଲି ପରା ମଲ୍ଟିପୁଲ୍ ଫ୍ୟାକ୍ଟର, ମାନେ କ୍ୟାସ୍କେଡିଂ ଏଫେକ୍ଟ କହନ୍ତି। ତ ମଲ୍ଟିପୁଲ୍ ଫ୍ୟାକ୍ଟର ରହିଲା। ସୋ ମେନି ରିଜନ୍ ଭିତରେ ସେ ଗୋଟେ ରିଜନ୍ ହେଇଥାଇପାରେ।
ଯେଉଁ ପାଣ୍ଡିଆନକୁ ଅଧିକ ଗୁରୁତ୍ୱ ଦେବା ବା ଅନ୍ୟ ନେତାମାନଙ୍କୁ ଯେଉଁ କୋଣଠେସା କରାଯାଉଥିଲା, ସେଇଟା ବ୍ୟାକଫାୟାର କଲା ବିଜେଡି ପାଇଁ?
ନା, ମୁଁ ଆପଣଙ୍କୁ କହିଲି ଯେ ବହୁତ ଜିନିଷ ବ୍ୟାକଫାୟାର କଲା ଆଉ ଯେଉଁଟାକି କଣ୍ଟ୍ରୋଲ କରାଯାଇ ପାରିଥାନ୍ତା, ନହେଲେ ଦଳ ହାରନ୍ତା ନାହିଁ। ବହୁତ ଜିନିଷ, ବହୁ କାରଣ ଅଛି। ଇଭେନ୍ ଆମ ଗାଁ ସ୍ତରରେ ଯେଉଁ କର୍ମୀ ଭାଇମାନେ ଥିଲେ, ସେମାନଙ୍କ ଓଭର କନଫିଡେନ୍ସ ବି ଗୋଟେ କାରଣ। ସେମାନେ ଭାବିଲେ ଆମେ ଜିତୁଛୁ, ଏଥର ବି ଜିତିଯିବୁ। ଯେଉଁ ନେତାମାନେ ଅଛି, ସେମାନେ ଭାବିଲେ ଶାସନ ବ୍ୟବସ୍ଥା ଆମର ଏସବୁ ଚାଲିଥିବ ଏମିତି, କେବେ ଆମର କ୍ଷୟକ୍ଷତି ହେବାର ନାହିଁ, କାରଣ ଆଜି ଯାଏଁ ହେଉନାହିଁ। ସେମାନେ ବି ହାଲକା ନେଲେ ଇଲେକ୍ସନକୁ। ଅନ୍ୟ ଦଳ ତାଙ୍କ ପାଇଁ କର ବା ମର ପରିସ୍ଥିତି ଥିଲା। ମାନେ ଆମ ଦଳରେ ଆମେ ଭାବିଲୁ ଯେ ଏଇଠି ଗୋଟେ ୱିନ୍ ୱିନ୍ ସିଚୁଏସନ୍ ସବୁବେଳେ ରହିବ ବୋଲି। ତ ଏଇଭଳିଆ ଗୁଡ଼ାଏ କାରଣ ଅଛି ଯେଉଁଟାକି ହେବା କଥା ନାହିଁ।